ଏତେ ଏତେ
ଖେଳୁଛି ତାର ବାପା ଝିଅ ଖେଳୁଛନ୍ତି।
ଏତେ ଏତେ ଏତେ। ହଁ, ବେବି କିଏ ବେବି ତାର କୁନି ବେବି।
କିସ କହୁଛୁ ବେବି? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗଟି ଆଗକୁ ବଢ଼େଇବା। ତ ଆଜି ହେଉଛି ଆମ ଛୁଆର ଭ୍ୟାକ୍ସିନ୍ ବାରି, ମାନେ ଟୀକା ବାରି। ତ ଆରଥର ତ ଆପଣମାନେ ଦେଖିଥିବେ ଯେ ମୁଁ ଯାଇଥିଲି, କିନ୍ତୁ ଟୀକା ଦେଇପାରିନଥିଲି, କାହିଁକିନା ଆମର ପାଖରେ କାର୍ଡ଼ ନଥିଲା, ସେଠି ଛାଡ଼ି ଦେଇକି ଆସିଥିଲି। ତ ଆଜି ସାର୍ ଆମର କାର୍ଡ଼ ନେଇ ଆସିଛନ୍ତି, ଆସିଲା ବେଳେ ନେଇ ଆସିଥିଲେ। ତ ଆଜି ଆମେ ଯିବୁ ଛୁଆକୁ ଭ୍ୟାକ୍ସିନ୍ ଦେବା ପାଇଁ। ତ 9 ମାସର ଟୀକା ସେ ନେଇନଥିଲା, ମାନେ 9 ମାସ କହୁଛି, ମାନେ 16 ମାସର ଟୀକା ସେ ନେଇନଥିଲା, ମାନେ ଆର ମାସ ନେବାର ଥିଲା, ତ ଏ ମାସ ନେବ। ଆଉ ତ ଚାଲନ୍ତୁ, ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଟୀକା ଦେବା ପାଇଁ ଯିବା। ଆଉ ଆମର ଏଠି କଥା ହେଉଛନ୍ତି ବାପାଙ୍କ ସହିତ। ଆଉ ତ କୁକୁର ଛୁଆ ଗୁଡ଼ା ସବୁ ଆମର ଏଠି ବୁଲୁଛନ୍ତି ଦେଖନ୍ତୁ। ଆଉ ବୁଢ଼ୀ ମା ଆମର ଯାଇଛି ଗାଧୋଇବା ପାଇଁ। ଆଉ ସାର୍ ଆଉ ଗେଲି ମା ଆମର ଆଗୁଆ ବାହାରିଗଲେଣି। ତ ସାର୍ ଆଉ ଗେଲି ମା ଆମର ଆଗୁଆ ବାହାରିଗଲେଣି ଯିବା ପାଇଁ, ତ କାହିଁକିନା 10ଟା ବାଜିଗଲାଣି ନା, ଆଉ ସିଏ ତାଙ୍କର ଜଲ୍ଦି ଜଲ୍ଦି ଟୀକା ଦେବେ। ହେଇ ଫଟୋ ଉଠେଇଛି ଗେଲିମା। କେର ଫଟୋ ଉଠେଇଲ? କେର ଫଟୋ ଉଠେଇଲୁ? ଫଟୋ ଉଠାନି, ଦେଖ, ପୋଜ ଦେ ତ। ଇସ୍ ଇସ୍, ଏପଟେ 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 ଏପଟେ, ପୋଜ ଦେ, ପୋଜ ଦେ, ଫଟୋ ଉଠେଇବା, ଫଟୋ ଉଠେଇବା ଛୁଆ, ପୋଜ ଦେ, ଫଟୋ ଉଠେଇବା, ପୋଜ ଦେ।
ପଜରେ ପଜରେ ଏଇରକ।
କରିଦେ। ସେୟାର କରୁନୁ ହେଲା, ଲାଜ କରୁଛୁ ନା କିସ? ହଁ, ଆଉ ଗୋଟେ ପୋଜ, ଆଉ ଗୋଟେ ସେୟାର କରୁନୁ। ହଉ ଚା ଚା ଯିବା। ଛାଞ୍ଚୁଣି ଗୋଟେ ବାନ୍ଧେନି କାକି କହୁନି।
ଏଇରକ ଏଇରକ ଏଇ।
ଇସ୍, ଲାଜ ଲାଗୁଛି। ଗେଲିମା ଆମର ଏଠି ବୁଲୁଛି, ତାର ଗୋଟେ ସାଙ୍ଗ ପାଇଯାଇଛି ଆଉ ଖେଳୁଛି ତାଙ୍କ ସହିତ। ଆଉ ସାର୍ ଆମର ସେଠି। ତ ଏଠି ସବୁ ଆସିଲେଣି ଟୀକା ନେବା ପାଇଁ। ଆଉ ଆମ ଛୁଆ ବି ଟୀକା ନେଇ ସାରିଲାଣି। ଯେହେତୁ ମାନେ ହେଉଛି ମୁଁ ଧରିଲି, ସାର୍ ବି ସେଇ ସମୟରେ ଆମର ନଥିଲେ, ଯାଇଥିଲେ ସେ ଦିଦି ଜାଗା ଗୋଟେ ଜାଗାକୁ ପଠେଇଥିଲେ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ଆଉ ନହେଲେ ଆମ ସାର୍ ବନେଇ ଦେଇଥାନ୍ତେ। ତ ତାର ସାଙ୍ଗ ଗୋଟେ ପାଇଯାଇଛି, ଖେଳୁଛି। ତ ଏବେ ବଥା କରୁନାହିଁ, 4ଟା ଇଞ୍ଜେକ୍ସନ୍ ନେଇଛି, ବଥା କରୁନାହିଁ, ତ ବୁଲୁଛି। ଆଉ ତ କାକି ଘରୁ ଆଣିଛି।
ଦେ କଣ ଦେଇଦ।
ତ ଆମେ ଆସିକି ପହଞ୍ଚି ଗଲୁଣି ଛୁଆର ଟୀକା ଦେଇକି। ଆଉ ଛୁଆର ଏଇ କଣ୍ଢେଇଟା ଆଜି ଆସିଛି, ତ ଛୁଆ ଆମର ଖେଳୁଛି।
ହେଇ ତ ତାର କଣ୍ଡେଇଟା।
ଇସ୍,
ଏଇ ତ ଛୁଆ ଖୁସି ହଉଛି। ଏଇ ତ କଣ୍ଡେଇ।
ହଁ,
ଏଇ ଗଳିଗଲା।
ଘିନି ଘିନି ବୁଲୁଛି ଏଇ କଣ୍ଢେଇଟା। ଏ ପଡି ଯାଉଛୁ ଛୁଆ।
ଏତେ ଏତେ
ଖେଳୁଛି ତାର ବାପା ଝିଅ ଖେଳୁଛନ୍ତି।
ଏତେ ଏତେ ଏତେ। ହଁ, ବେବି କିଏ ବେବି ତାର କୁନି ବେବି।
କିସ କହୁଛୁ ବେବି? କହୁଛୁ ବେବି। ତ ମୁଁ ଏଇଠି ପୁରା ଖରାରେ ବୁଲି ବୁଲି ହାଲତ ଖରାପ ହେଇଯାଇଛି, ଏବେ ହିଁ ଆସିକି ପହଞ୍ଚିଲି।
ଏଇ ପଡିବୁ।
ତ ମୁଁ ଏବେ ଯିବି ରୋଷେଇ କରିବି, ଟିକେ ବାଇଗଣ ଭାଜିବି ଆଉ ଟିକେ କ'ଣ ସେ ସାରୁ ଟିକେ ରାନ୍ଧିବି।
ସୁନଟା
ଆଉ କେତେ ଖୁସି ହଉଛୁ।
ଏଇତ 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 ଏଇ
ସେଟା ତାର କାଲି ଅଣା ହେଇଥିଲା ବାଲେଶ୍ୱରରୁ, ଆଉ ଏଠା ଆଜି ଆମର ଅଣା ହେଇଛି ଖନ୍ତାପଡ଼ାରୁ।
ଏଟା ଲାଇଟ୍ ଜଳେଇବାନି, ଲାଇଟ୍ ଜଳା, ଲାଇଟ୍ ଜଳ, ଲାଇଟ୍ ଜଳ।
ସାରୁ ଭାଜି, ବାଇଗଣ ଭାଜି ଆଉ ସାରୁ
ଟାଣିଂ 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 ନେ ଲେ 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 ଲେ
ତ ବୋଉ ଆମର ଏଠି ହଗୁନି, ସେ ବସିଛି।
ଲେ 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 ଲେ।
ଧୁବୁଲି ଆମର ସେପାର ଥିଲା, ମୁଁ ଆଇନି ଯେତେବେଳେ ପଳେଇ ଆଇଲା ଏପାରିକି।
ଗଲା ଏଇତ ଏଇତ ଗଲା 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 ଏଇତ ଗଲା ଏଇତ ଗଲା।
ତ ଏଗୁଡ଼ା ସବୁ ଛୁଞ୍ଚ ଫୁଞ୍ଚ ଦିଆ ସଇଲାଣି ଆମର, ଯେହେତୁ କାଲି ସୁଦଶା ବ୍ରତ, ତ ସେଥିପାଇଁ। ଆଉ ଗେଲି ମା
ଟାଣିଂ ଟାଣିଂ ଟେ ଟାଣିଂ ଟାଣିଂ ଟେ ଟାଣିଂ ନେ ନିଂ ନେ ଟାଣିଂ ନେ ନିଂ ନେ।
ତାର ସେଇଟା କୁଣ୍ଡେଇକି ବୁଲୁଛୁ, ଟିକିଲିଟା ନା।
ଅଛି ଆଉ
ଆମେ ଆସିଗଲୁ ଏବେ ଖାଇବା ପାଇଁ।
ତାର ଆଉ ହଳଦୀ ହଳଦୀ ମଗେଇ ଦେଇଥ।
ଦହି ପଖାଳ ଆଉ କେତେ ସାରା ଆମର ଆଇଟମ୍ ଆଜି ହେଇଛି, ଆଳୁ ଭଜା, ଏଇଟା ସାରୁ ଭଜା, ଏଇଟା ବାଇଗଣ ଭଜା, ସେଟା କୁନ୍ଦୁରି ଆଳୁ ଭଜା, ଏଇଟା ଶାଗ, ଇଆଡ଼େ ପିଆଜ, ସିଆଡ଼େ ଲେମ୍ବୁ, ଆଉ ଏଇଟା ଦହି ପଖାଳ।
ଗରମ ଲାଗୁଛି। ଏଇଟା ପୁରା ଗରମ ପଖାଳ କରିଥିଲୁ କି? ପୁରା ଗରମ ଲାଗୁଛି ରେ। ଥଣ୍ଡା ପାଣି କହିଲେ ଫ୍ରିଜ ପାଣି ମିଶେଇଥାନ୍ତି।
ହଁ।
କାହିଁକି ମୋତେ ଭଲ ଲାଗିବ।
ନା ନା, ଖାଇବି ଗରମ ଗରମ। ମୁଁ ଖାଲି ଦହିଟା ପକେଇ ଖାଇବି। ଆସୁନୁ କାକି,
ଆଗେ ଖାଇବୁ।
ହଁ।
କାକି ଆମର ସେଠି ବସିଛି।
ତୋ ଜାଗା ମିଳୁନି।
ନା।
କାକି ଖାଇବ ତାକୁ।
ଏଇଠି ଖାଇବ ମୋ ସାଙ୍ଗରେ ସେ।
ଓହୋ।
ମୁଁ ତା ସାଙ୍ଗେ ମୁଁ ରଖିଛି ଏଇଠି, ମୁଁ ଥାଉ।
କିସ ରଖିଛୁ?
ଏ ସବୁ ଇଏ କାହିଁକି ସେ?
ଏ ତୁ ଏଇଠି ଆ ଖାଇବୁ।
ତରକାରୀ ପକା ରଖିବୁ।
ହଁ, ରଖିଛୁ ପରା ଟିକେ ଟିକେ।
କକା ଏଠି ମାଉସୀର ଖାଇକି ଆଇଲାଣି। ଲୁଣଟା ମତେ ଦଉନୁ, ନିଜେ ପକେଇ ଦେଇ ସେପଟେ ରଖିଦେଲା।
ଏ ଲଙ୍କା ଗୁଡ଼ା କାଢ଼ି ଦିଅ, ଖାଇମି ମୁଁ ଚିକେନ।
ଚିକେନ କରିଛନ୍ତି ତାଙ୍କର।
କାହାର ଚିକେନ କରିବ? ମାଉସୀ ଦଶହରା କରିବ, ସେ ଚିକେନ କରିବ।
ଦଶହରା ଖାଇଛନ୍ତି।
ଆଜି।
ଆଜି ଦଶହରା ନୁହେଁ, କାଲି ଦଶହରା, ଆଜି ନବମୀ
ଆଉ ନବମୀରେ ଖାଇବେ ନା?
ନଭେମ୍ବର ନଭେମ୍ବର ନଭେମ୍ବର।
ବା। ନବମୀରେ ସେ ଖାଇବ ନା।
ହଁ।
ସାର୍ ଆମର ଏଠି ବସିକି ମୋବାଇଲ ଦେଖୁଛନ୍ତି, ଆଉ ବାପା ଆମର ଏଠି ଛଡ଼ଉଛନ୍ତି କାନ୍ଧିଆ, ମାନେ ବତାସି। ତ ମୁଁ ଝୁଣ୍ଟି ଦେଇଦେଇଛି ଦେଖନ୍ତୁ। ତ ଆଜି ଟିକିଲି ଟିକିଲି ଝୁଣ୍ଟି କାଟିଛି, ତ ସବୁ ଚାରିଆଡ଼େ ଓଦା, ତ ସେଥିପାଇଁ ଟିକିଲି ଟିକିଲି ଝୁଣ୍ଟି କାଟିଛି। ଆଉ ଏଠି ବି କାଟିଛି, ଆଉ ଏଠି ଆମର ଟିଭି ବି ଚାଲିଛି। ସବୁ ଝୁଣ୍ଟି କାଟିଛି। ଆଉ ଦେଖନ୍ତୁ, ଏଠି ବି କାଟିଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏଠି ମୋର ଲକ୍ଷ୍ମୀ ପାଦ ବଙ୍କା ହେଇଯାଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଛୁଆ ଦେହ ତ ବହୁତ ଖରାପ ହେଇଯାଇଛି, ମାନେ ସେ ପୁରା ଆଉ ତଳେ ଠିଆ ହେଇପାରୁନାହିଁ, ଏରକ ସେ ତାର ଅବସ୍ଥା ହେଇଛି, ବହୁତ ଝୁଣ୍ଟି ମାରିବ। ଆଉ ତ ଏଠି ସାର୍ ଆମର ବସିକି ମୋବାଇଲ ଫୋବାଇଲ ଦେଖୁଛନ୍ତି। ସେଠି ବୋଉ ଆମର
ଏଇଟା ମୋ କତିରେ।
ଦବ ନା ହଟସ୍ପଟ ଟିକେ। ମୋର ଆଜି
ଖୋଲିଲା ବେଳକୁ ପାସୱାର୍ଡ଼ ମାରିକି ଖୋଲିତେ ହବ।
କାଲି ମୋର ବ୍ଲଗ୍ଟା ଯେଉଁ କରିଥିଲି, ତ ମୋର ଗାଇଡ଼ଲାଇନ୍ସ ନା ଗାଇଡ଼ଲାଇନ୍ସ ତ ନାହିଁ, କପିରାଇଟ୍ ଆସିଲା। ମାନେ ହେଉଛି ଯେଉଁ ଗୀତ ବାଜୁଥିଲା, ତ ସେଇଟା ମୋର କପିରାଇଟ୍ ଆସିଗଲା। ଯାଇଥିଲି ସବୁ ମାନେ ଠାକୁର ଦେଖୁଥିଲି, ଯେଉଁ ଚାରିଆଡ଼େ ସବୁ ମେଢ଼ ହେଇଥିଲା, ମାନେ ଠାକୁର ସବୁ ହେଇଥିଲା, ତ କପିରାଇଟ୍ ଆସିଗଲା। ଆଉ ତ ପୁଣି ମାନେ ମୁଁ ଅପଲୋଡ଼ କରିସାରିଥିଲି, କପିରାଇଟ୍ ଯେହେତୁ ଆସିଲା, ପୁଣି ଡିଲିଟ୍ କରିକି ପୁଣି ଆଉ ଥରେ ଅପଲୋଡ଼ କଲି, ତା ସେ ଭିଡ଼ିଓ ସବୁ ମ୍ୟୁଟ୍ କରିକି। ତ ସେଥିପାଇଁ ମୋର ଆଜି 3 GB ଯାକ ଡାଟା ସରିଯାଇଛି। ତ ମୁଁ ଏଠି ବାପାଙ୍କ କତିରୁ ହଟସ୍ପଟ୍ ନେଉଛି, ସାର୍ଙ୍କ କତିରୁ ହଟସ୍ପଟ୍ ନେଉଛି, ଏଇଭଳିଆ ମୋର ଚାଲିଛି। ଆଉ ତ ଛୁଆ ଦେହ ତ ବହୁତ ଖରାପ ହେଇଯାଇଛି, ମାନେ ସେ ତଳେ ଗୋଡ଼ ବି ଲଗାଉନି, ଟୋଟାଲ ଓହ୍ଲଉ ହିଁ ନାହିଁ। ତାକୁ ବି ଜ୍ୱର, ଦେହ ହାତ ବି ପୁରା ବଥା ତାର ପୁରା ଘାରି ଯାଇଛି। ତ ସେ ଶୋଇ ପଡ଼ିଛି କାକି ଘରେ। ତ ଏତେବେଳେ ଶୋଇଲା ଯେହେତୁ ମୁଁ ସେଥିପାଇଁ ଆଣିଲିନି, କାହିଁକିନା ଉଠେଇଲେ ପୁଣି ତାକୁ ବଥା କରିବ, ସେ ଉଠି ପଡ଼ିବ, ସେଥିପାଇଁ ତାକୁ ଆଣିଲିନି। ଏକାଥରେ ପୁରା ମୁଁ ସବୁ କାମ ସାରି ସାରିଲା ପରେ ତାପରେ ଯାଇ ଆଣିବି। ଆଉ ତ ଟୀକା ନେଇଛି ଏକାଥରେ 4ଟା ନା, 2 ଗୋଡ଼ର 2ଟା ଆଉ 2 ହାତରେ 2ଟା, ସେଥିପାଇଁ। ଆଉ ଟୀକା ନେଲା ବେଳେ ତ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସାର୍ ବି ନଥିଲେ ମୋ ପାଖରେ। ତାପରେ ମୁଁ ଛୁଆକୁ ଧଇଲି ଆଉ ଟୀକା ଦେଲେ, ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ ଆପଣମାନଙ୍କୁ ସେୟାର କରିପାରିଲିନି। ତ ଏକରେ ବି ମୋତେ ଟିକେ ଡର ଥିଲା, କାଳେ ଆଶା ଦିଦିମାନେ କ'ଣ କହିଦେବେ। ଆଉ ତ କାଲି ଯେହେତୁ ମା ମାନେ କ'ଣ ସୁଦଶା ବ୍ରତ, ସେଥିପାଇଁ ଆମର ଝୁଣ୍ଟି ପଡ଼ି ସାରିଲାଣି। ଦେଖନ୍ତୁ, ଏଇଟା ତାର ବହିଗଲା, କାହିଁକିନା ଆମର ଏଠି ଏଇଟା ଜର୍କି ଯାଇଛି, ତ ସେଥିପାଇଁ ବହିଗଲା। ଆଉ ଖେଳୁଛନ୍ତି, ଜ୍ୱର ହେଉଛି ତ ଟିକେ ଖାଇଛି, ଆଉ ଖାଇକି ପୁଣି ଏଇନା ଉଗିରି ହେଉଛି। ସେ ଜ୍ୱର ଆଣିଲାଣି ନା ଲୋ? ଜ୍ୱର ଆଣିଲାଣି? ଦେଖି ଦେଖି, ତୋର ଦାନ୍ତ ତ ଫୁଙ୍ଗଳା ହେଇଛି ଦେଖି। ନା ନା, ଜ୍ୱର ନାହିଁ। କି
ନା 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 ନା।
ଦି ଗୋଡ଼ର 2ଟା, ଦି ହାତର 2ଟା ଇଞ୍ଜେକ୍ସନ ନେଇଛି। କେତେ ଇଞ୍ଜେକ୍ସନ ନେଇଥିଲୁ ଛୁଆ? ଆ କରୁଛୁ।
କେକ୍
ଲିପଷ୍ଟିକ୍ ନେଇଛୁ ନା? ହେଁ, ହଁ। କିଏ ଲଗେଇଦେଲା ଲିପଷ୍ଟିକ୍? କିଏ ଲଗେଇଦେଲା? ଜେଜେମା? ଜେଜେମା ଲଗେଇଦେଲା? ହଁ, ମିଛେଇ ସେଥିରୁ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ନାହିଁ, ମିଛଟାରେ କହୁଛି ଲିପଷ୍ଟିକ୍ ଲଗେଇଛି। ହଁ,
ସେଠି ଦେଖ ଭାଇ ଅଛି।
ସେ କୁନି ବେବି କାଇଁ ଲୋ? ଏଠି ଫଟୋ ଗୁଡ଼ା ଯେଉଁ ଲାଗିଛି, କହୁଛି କୁନି ବେବି। କୁନି ବେବି ତୁ ଦେଖିଛୁ? ସେ ତ ନୂଆ କଣ୍ଢେଇ କାଇଁ ଲୋ? ତ ନୂଆ କଣ୍ଢେଇ କାଇଁ? ତ ନୂଆ କଣ୍ଢେଇ କାଇଁ? ଏ ବାପା ଆମର ଏଠି ବସି ମୋବାଇଲ ଦେଖୁଛନ୍ତି, ସାର୍ ଆମର ଏଠି ଶୋଇଛନ୍ତି। ଦିଅ ତା କଣ୍ଢେଇ ମାଉଛୁ। ଆମର ଛୁଆର ଏଇ କଣ୍ଢେଇଟା ଆସିଛି। ଗେଲି ମା,
ନେ
ନୂଆ କଣ୍ଢେଇ, ତା ଦି ଦିଟା କଣ୍ଢେଇ ନା ଛୁଆ।
ଏଇ।
ଗେଲି ମା ଆମର ଶୋଇ ପଡ଼ିଲାଣି, ଆଉ ତାକୁ ବି ଜ୍ୱର ଆଣିଲାଣି, 100 0.5 ଜ୍ୱର ଅଛି। ତ ସିଏ ଆଜି ଯେଉଁ ଏଇ କଣ୍ଢେଇଟା ଆଣିଥିଲା, ତା କୁଣ୍ଢେଇକି ଶୋଇଛି, ଛାଡ଼ୁନାହିଁ। ଦେଖିଲ, ଛାଡ଼ୁନାହିଁ, ଜାବୁଡ଼ିକି ରଖୁଛି। ହଉ, ଶୋଇପଡ଼, ଶୋଇପଡ଼। ଛାଡ଼ୁନାହିଁ ତାକୁ, ଜାବୁଡ଼ିକି ରଖିକି ଶୋଇଛି। ଜ୍ୱର ବି ତାକୁ ବହୁତ ଜୋରସେ। ଆଉ ରାତି ପାଇଲେ ସୁଦଶା ବ୍ରତ, କ'ଣ କରିବୁ ପୁରା ଇଏ ତ ପୁରା ହଇରାଣ କରିବ ଯାହା ଲାଗୁଛି କାଲିକି। ଆଉ
ପଡ଼ିଗଲା,
ତ ସାଙ୍ଗମାନେ, କିଛି ପଡ଼ିଲା?
ପଡ଼ିଲା।
କାହିଁ ତ କିଛି ପଡ଼ିନି।
ହଁ।
କିଛି ପଡ଼ିନାହିଁ।
କଳା ପୋକଟା।
କଳା ପୋକ ତ ଅଛି, କାହିଁକି ପଡ଼ୁନି?
ହଁ, ଉଡ଼ିକି ଆଇଲା ଆଉ ସବୁ।
ପୋକ ଗୋଟେ ପଳେଇ ଆସିଛି। କବାଟଟା ଆଉ ଦିଅ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଆଉ ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।